ମୋ ନାଁ ହେଲା ଅନ୍ତର୍ଯ୍ୟାମୀ ଲେଙ୍କା, founder of Odia Tribe Innovations Private Limited.
ଭଲ କମ୍ପିଟିସନରେ ଆଗୁଆ ହେଇଥାନ୍ତି। So I believe PPL news and ଯେତେବେଳେ ସେମାନେ ଆମ ମଦର, ଆମ ମାନେ ୱାଇଫ୍ ଅଲସୋ।
Thanks, first ହେଲା thanks two ପିପିଏଲ୍, ଯିଏକି ଏଭଳି ଗୋଟେ ଭଲ ଅର୍ଗାନାଇଜ୍ କରିଛନ୍ତି ପ୍ରୋଗ୍ରାମ କି ଏଣ୍ଟରପ୍ରେନ୍ୟର ମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି, ଭଲ ଆପ୍ରିସିଏସନ୍ ଏସବୁ ଜିନିଷ ଦେଇପାରୁଛନ୍ତି।
ସୋ ଯେତେବେଳେ ଆମେ ଭେରିୟସ୍ ରୋଲ୍ସ ପ୍ଲେ କରିଥାଉ, ସେଇ ସମୟରେ ଆମକୁ ବି ଦରକାର କି ଆମର ଫେସ୍ ବି ଟିକେ ମାନେ ଗୋଟେ ଛୋଟ ଇନଅଗୁରେସନରେ ବହୁତ ମ୍ୟାଟର କରିଥାଏ।
ଆଉ ଏଇଟା କେଉଁଠି ନା କେଉଁଠି ପ୍ରତ୍ୟେକ ଏଣ୍ଟରପ୍ରେନ୍ୟରର ମନୋବଳ ନିହାତି ଦୃଢ଼ କରିବ ଆଉ ତାଙ୍କୁ ଏନକରେଜ୍ କରିବ ଯେ ଆଗକୁ ଆଉ ଦୁଇ ପାଦ ଯିବା ପାଇଁକି।
ଆଣ୍ଡ ଆଙ୍କର ମାନଙ୍କୁ ସ୍ପେସିଫିକାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହଉ, କର୍ପୋରେଟ୍ ଇଭେଣ୍ଟସ୍ ହଉ ବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହଉ, ଯେଉଁଥିରେ ସେମାନେ ଫେସ୍ ତ ଇଭେଣ୍ଟ ହେଇଥାନ୍ତି, ବହୁତ କମ୍ ଜାଗାରେ ତାକୁ ରିକଗ୍ନାଇଜ୍ କରାଯାଇଥାଏ।
ତ ଆଉ ଗୋଟେ କଥା ହେଉଛି କି ପିପିଏଲ୍ ସବୁବେଳେ ଆମେ ଜାଣିଛୁ, ଆଗରୁ ବି ସବୁବେଳେ ଆମେ ଦେଖି ଆସୁଛୁ ପିପିଏଲ୍ ଚ୍ୟାନେଲକୁ, ନ୍ୟୁଜ୍ ଚ୍ୟାନେଲକୁ, କି କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ପିପିଏଲ୍ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି।
ଆଣ୍ଡ ପିପିଏଲ୍ ଇଭେଣ୍ଟସ୍ ୟୁଥ୍ ଲିଡରସିପ୍ ଆୱାର୍ଡ଼ରେ ଆମମାନଙ୍କୁ ଗୋଟେ ଇନେଭିଟେବଲ୍ ପାର୍ଟ ଭାବିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ବହୁତ କରେଜ ଦରକାର ଏଭଳି ଆୱାର୍ଡ଼ କରିବା ପାଇଁ, be the news agency.
ଆଉ second ଜିନିଷ ହେଲା organise ବହୁତ ବଢ଼ିଆ ଭାବରେ ହେଇଥିଲା ଆଜି।
ଯେତେବେଳେ ଆପଣ କାହାକୁ କୋଉଥିରେ ସିଲେକ୍ଟ କରୁଛନ୍ତି, ମେନି ପିପଲ୍ ଆର୍ there ଯେଉଁମାନେ କି ସେଇଠି ନେଗେଟିଭ୍ ଫିଲିଙ୍ଗସ୍ ବା ଗ୍ରଜ ରଖିଥାନ୍ତି, ବଟ୍ ସବୁକୁ ବାଲାନ୍ସ କରିକି ସେମାନେ ଏଇଭଳିଆ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଚୁଜ୍ କରିଛନ୍ତି ଯେଉଁମାନେ ଏକ୍ସେପସନାଲ।
ଲାଷ୍ଟ ଟାଇମ୍ ବି ମୁଁ କହିଥିଲି, ଆଜି ବି କହୁଛି, ବଡ଼ ବଡ଼ ଚ୍ୟାନେଲ୍ ମାନେ ବି ଏତେ ଭଲ ମାନେ ଡିସିପ୍ଲିନଲି ଅର୍ଗାନାଇଜ୍ କରିପାରନ୍ତିନି ଯେଉଁଟା ପିପିଏଲ୍ କରୁଛି। Something different PPL. Thanks to again.
Like ସମସ୍ତେ ସବୁ ଫିଲ୍ଡରେ ଭଲ କରୁଛନ୍ତି, ବଟ୍ ସେମାନେ ଦେଖିଛନ୍ତି କି 10 ବର୍ଷ ଆଗକୁ ଯାଇକି କିଏ ଏକ୍ସେପସନାଲ କରିଛି, ସୋସାଇଟିକୁ କିଏ କଣ୍ଟ୍ରିବ୍ୟୁଟ୍ କରୁଛି।
ସାର୍, କ'ଣ କହିବେ, ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ? ଆଜିକାଲି ତ ସବୁ ଅନେକ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ଆଗେଇ ଗଲେଣି।
ଲାଇକ୍ ଆଜ୍ ଆର୍ଟିଷ୍ଟ ମୁଁ ଖାଲି ଆଙ୍କରିଂ କରେନି, ମୁଁ ଗ୍ରାଣ୍ଡ ୱିଙ୍ଗସ୍ କ୍ଲବ୍ର ଓଡ଼ିଶା ପ୍ରେସିଡେଣ୍ଟ ଅଛି, ଇନମେକ୍ସ ସାଙ୍ଗେ ଆସୋସିଏଟ୍ ଅଛି, ଆଇସିସି ଆମର ଇଏ ସିଆଇଆଇର ଆଇଡବ୍ଲ୍ୟୁଏନ୍ ସାଙ୍ଗରେ ଆସୋସିଏଟ୍ ଅଛି, ବିଏନ୍ଆଇର ଅଛି।
ଯୁବପିଢ଼ିମାନଙ୍କୁ ଏହା ହେଉଛି, ଯେହେତୁ ଆଜିର ପ୍ରୋଗ୍ରାମ ଥିଲା ଏଣ୍ଟରପ୍ରିନର ମାନଙ୍କର, ତ ମୁଁ ଏହା କହୁଛି, ଯୁବପିଢ଼ିମାନେ ବହୁତ ଲୋକ ବହୁତ ଆଜିକା ଡେଟ୍ରେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁଛନ୍ତି, ବଟ୍ ଷ୍ଟାର୍ଟଅପ୍ ଏଣ୍ଡ ବି କରିଦେଉଛନ୍ତି କିଛି ଦିନ ପରେ।
ସୋ ଆଣ୍ଟରପ୍ରିନରସିପ୍ ଆଣ୍ଡ ଯୋଉ ଆର୍ଟିଷ୍ଟହୁଡକୁ ଇକ୍ୱାଲି ଫାଇଟ୍ କରିବା କ୍ୟାପାବିଲିଟିଟାକୁ ମୁଁ ଶୋକେସ୍ କରିଛି।
ଟିକେ ପେସେନ୍ସ ଦରକାର ତାଙ୍କର, ଗୋଟେ ବିଜନେସ୍, କ୍ରିଏଟିଭ୍ ବିଜନେସ୍ କରିବା ଦରକାର, ଇନୋଭେଟିଭ୍ ହେବା ଦରକାର ଆଉ ପେସେନ୍ସ ହେବା ଦରକାର, ପ୍ରିନ୍ସିପଲ୍ ଲାଇଫ୍ ହେବା ଦରକାର।
ଆଣ୍ଡ ମୋର ଭେରିୟସ୍ ଏଫର୍ଟ ଯେତେବେଳେ ମୁଁ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ, ଲେଡ଼ିଜ୍ ମାନଙ୍କୁ ଡାକିକି ଫେଲିସିଟେଟ୍ କରିଥିଲି ବା ଡିଫରେଣ୍ଟ ବୈଲବ୍ୟ ପ୍ରୋଗ୍ରାମ, ସେଥିରେ ମୁଁ ନିଜର ମାନେ ମୋର ଆଡିସନ୍କୁ ବା ମୋର ମାନେ ଯାହା ବି ମୋର ଇନିସିଏଟିଭ୍ ରହିଛି ତାକୁ ଶୋକେସ୍ କରିଥିଲି।
ଯଦି ସକାଳ 6ଟାରୁ ଗୋଟେ ବିଜନେସମ୍ୟାନ୍ ନ ଉଠି ପାରୁଛି ଏଣ୍ଟରପ୍ରିନର, ତ ସେ ଲାଇଫ୍ରେ କେବେ ହେଲେ ସକ୍ସେସ୍ ହେଇପାରିବନି। ମୁଁ ଏଇଟା କହୁନି, ମୁଁ ବି କିଛିଟା ବହି ଫଲୋ କରୁଛି, ଯେଉଁମାନେ ଆଗରୁ କହିଛନ୍ତି କିଛିଟା ପ୍ରିନ୍ସିପଲ୍ ଆମ ଲାଇଫ୍ରେ ଆଣିବା ଦରକାର। ତ ସେଇ ସବୁ ପ୍ରିନ୍ସିପଲ୍ ଫାଷ୍ଟ ଗୋଟେ ଏଣ୍ଟରପ୍ରିନର ଲାଇଫ୍ରେ ଦରକାର, ଦେନ୍ ସେ ନିହାତି ସକ୍ସେସ୍ ହେବ।
ସେଥିରେ ପିପିଏଲ୍ ନ୍ୟୁଜ୍ ମଧ୍ୟ ଫେଲିସିଟେଟ୍ ହେଇଥିଲେ। ତ ଲଙ୍ଗ ଟାଇମ୍ ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛି ଆଣ୍ଡ ଆଗକୁ ମଧ୍ୟ ରହିବି, because I.